Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ନୁହେଁ, ବହୁତ ମାସ ପରେ, I mean 5 month ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। Anyway, so happy Diwali all of you, happy safe Diwali. Safely celebrate କରନ୍ତୁ ଆଉ ବହୁତ ସାରା ଖୁସି ବାଣ୍ଟନ୍ତୁ। ତ ଆଜି ଦିନ ସାରାରେ ମୁଁ କ'ଣ କ'ଣ ସବୁ କରିବି ଆଉ କେମିତି ମୁଁ ଦିୱାଲି ସେଲିବ୍ରେଟ୍ କରିବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ଯାଏ ଜରୁର ଦେଖିବେ। ଆଉ ଆପଣମାନେ ଲାଇକ୍ ସେୟାର ତ ବିଲକୁଲ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣମାନଙ୍କର ଗୋଟେ ଲାଇକ୍ ସବସ୍କ୍ରାଇବ୍ରୁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିବ। So do like and subscribe. ତ ଏବେ ମୁଁ ମୋର ଟିକେ ସ୍କିନ୍ କେୟାର କରିବି, କାହିଁକିନା ଫେଷ୍ଟିଭ୍ ଅଛି, ତ skin care is mandatory. So ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ସ୍କିନ୍ କେୟାର ପାଇଁ ମୁଁ ଏଠି ନେଇଛି ଟିକେ ବେସନ, ତା ସହିତ ଟିକେ ହଳଦୀ ନେବି। ଏବେ ମୁଁ ମୋ ନୋଜ୍ରେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବି। ତ ଫାର୍ଷ୍ଟ ମୁଁ ହଟ୍ ଟାୱେଲ୍ର ଷ୍ଟିମ୍ ଗୋଟେ ନେଇଯାଉଛି। ତାପରେ ନୋଜ୍ ଷ୍ଟ୍ରିପ୍ ଲଗେଇକି ତାକୁ 5-10 ମିନିଟ୍ ଛାଡ଼ିଲା ପରେ ତାକୁ ଉଠେଇଦେବି। ଏବେ ମୋର ସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ପୁରା କ୍ଲିୟର୍ ହେଇଯାଇଛି, ପୁରା କ୍ଲିନ୍ ଦେଖାଯାଉଛି। ଆପଣମାନଙ୍କୁ ଯଦି ନୋଜ୍ ଷ୍ଟ୍ରିପ୍ର ଲିଙ୍କ୍ ଦରକାର, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେନ୍ ମୁଁ ଆଲୋଭେରା ଜେଲ୍ ଲଗେଇବି, ଯେଉଁଟାକି ମୁଁ ପତଞ୍ଜଳିର ୟୁଜ୍ କରୁଛି। ଦେନ୍ ଲଗେଇ ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁକି। ଦେନ୍ ଆସିଲା ପରେ ମୁଁ ରେଡ଼ି ହେଇକି ମନ୍ଦିର ଯିବି। ତ ଏବେ ମୁଁ ଗାଧେଇକି ପଳେଇ ଆସିଲି ଆଉ ମୁଁ ଆଉ ମୋ ମା ଟିକେ ଆମେ ମନ୍ଦିର ଯିବୁ। ସୋ ଫଟାଫଟ ରେଡ଼ି ହେଇଯାଏ, ନହେଲେ ମା ପୁଣି ଗାଳି ଦେବେ ମୋତେ। ଅଲରେଡ଼ି ଲେଟ୍ ହେଲାଣି, 10:30 ବାଜିଲାଣି, ଖରା ବି ହେଉଛି, ତ ଆମକୁ ଯିବାର ଅଛି। ତ ମୁଁ ଫଟାଫଟ ସେ ରେଡ଼ି ହେଇଯାଉଛି। ବେଶୀ କିଛି ମୋର ମେକଅପ୍ ନେବାର ନାହିଁ, ବାସ୍ ସ୍କିନ୍ କେୟାର କରିବି, ଦେନ୍ ରେଡ଼ି ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଯିବି। ତ ଫାର୍ଷ୍ଟ ମୁଁ ମଇଶ୍ଚରାଇଜର ଲଗେଇବି। ସନସ୍କ୍ରିନ୍ ଲଗେଇବି। ସନସ୍କ୍ରିନ୍ ତ ନିହାତି ଜରୁରୀ, କାହିଁକିନା ବାହାରକୁ ଯିବା, ବାହାରେ ହଉ କିମ୍ବା ଘରେ ହଉ, ମୁଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରେ। ସନସ୍କ୍ରିନ୍ ଲଗେଇବା ପୁରା ଭର ଭରକେ, ଦୁଇଟା ଫିଙ୍ଗର ଟିପ୍ରେ ନେଇଛି ମୁଁ। ଦେନ୍ ମୁଁ ୟୁଜ୍ କରେ ପଣ୍ଡ୍ସର ଗୋଟେ ବ୍ରାଇଟ୍ ବିୟୁଟି ସିରମ୍ କ୍ରିମ୍, ତ ତାକୁ ଲଗେଇବି। ଦେନ୍ ଏଟ୍ ଲାଷ୍ଟ ମୁଁ ଲିପ୍ ବାମ୍ ଲଗେଇବି। ଏଇ ଲିପ୍ ବାମ୍ରେ ମୁଁ ଟିକେ ଚିକ୍ ଟିଣ୍ଟ ବି କରିଦେବି ଏଥିରେ, କାହିଁକିନା ଏଇଟା ଗୋଟେ ଟିଣ୍ଟେଡ୍ ଲିପ୍ ବାମ୍ ଅଛି, ଆରାମସେ ପିଙ୍କିସ୍ ଭାଇବ୍ ଦେବ। ଆଉ କିଛି ମେକଅପ୍ ନେବାର ନାହିଁ, ବାସ୍ କାଜଲ ଲଗେଇବି। ସୋ ମୋର ସ୍କିନ୍ କେୟାର ସରିଲା, ବାସ୍ ଖାଲି ଡ୍ରେସ୍ ପିନ୍ଧିବି ଆଉ ଚୁଟି କୁଣ୍ଡେଇବି, ଦେନ୍ ମୁଁ ପୁରା ରେଡ଼ି ହେଇଯିବି। ସୋ ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି, ମା ରେଡ଼ି ହେଉଛନ୍ତି, ଦେନ୍ ଆମେ ବାହାରିବୁ। ତ ଏବେ ମୁଁ ଆଉ ମା ଆମେ ବାହାରିଲୁ ଘରୁ, ଆଉ କେତେ ଖରା ହେଇଛି ଦେଖିପାରୁଥିବେ। ତ ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ମା ଫଳ କାଟୁଛନ୍ତି। କାଟି ସାରିଲା ପରେ ଆମେ ଭିତରକୁ ଯିବା, ମାଆଙ୍କ ପାଖରେ ଭୋଗ ଲଗେଇବା।
ଜଷ୍ଟ ଆସିକି ଏବେ ଘରେ ପହଞ୍ଚିଲି। ଆଉ ଖରା ଗରମ ଯେଉଁ ଭଳିଆ ହେଇଛି, ମୋର ତ ପୁରା ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ସେମିତି କିଛି ଖାଇ ବି ନଥିଲି, ବାସ୍ ଛତୁଆ ଟିକେ ଖାଇଥିଲି। ସୋ ମୁଁ ଡାଇରେକ୍ଟ ଏବେ ଲଞ୍ଚ ହିଁ କରିଦେବି। ଆସିଲା ବେଳେ ଆମେ ପ୍ରସାଦ ନେଇକି ପଳେଇ ଆସିଛୁ। ଏବେ ଖାଇକି ଟିକେ ଶୋଇପଡ଼ିଥିଲି। ଆଖିରେ ନିଦ ଏବେ ବି ଭର୍ତ୍ତି, ଆଖି ଖୋଲୁନଥିଲା। ରୋଡ଼ ସାଇଡ଼ରେ ଘର ହେଲେ ଏଇଆ ଅବସ୍ଥା, ସବୁବେଳେ ସାଉଣ୍ଡ। ହେଲେ ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଯିବ ନା, ତ ରଙ୍ଗୋଲି ବି ବନେଇବାର ଅଛି। ରଙ୍ଗୋଲି ବନେଇବା, କେମିତି ବନେଇବା, କ'ଣ ବନେଇବା, ମୁଁ ସବୁ ଦେଖେଇବି ଆଉ। ଏବେ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଦିୱାଲି ସେଲିବ୍ରେସନ୍ ପାଇଁକି। ଆଉ ଏଇଟା ହେଉଛି ମୋର ଦିୱାଲି ଲୁକ୍। ଆପଣମାନଙ୍କୁ ମୋର ଏଇ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୁଁ ଦୀପ ସବୁ ଏଠି ସଜେଇ ଦେଇଛି। ବାହାରକୁ ନେଇକି ଯିବା ଆଉ ଯେଉଁଠି ମୁଁ ରଙ୍ଗୋଲି ବନେଇଛି ସେଇଠି ଲଗେଇବା, ଆଉ ତା ସହିତ କିଛି ଫଟୋ ଆଉ କିଛି ଭିଡ଼ିଓ ବି କ୍ଲିକ୍ କରିବା। ଆଉ ବାଣ ଫୁଟେଇବୁ ଯେ ଯାଉନୁ ସେଠି ତଳକୁ ଯା।
ଭଲ ଲାଗେନି।
କୋଉଟା ଭଲ ଲାଗେନି? ଆରେ କିଛି ହବନି, ସେଟା କେତେ ସୁନ୍ଦର ହୁଏ ସେଟା। ଯାଉନୁ ଦେଖିବୁ, ଯା ଯା, ସେଠି ତଳକୁ ଯିବା, ଯା ଯା ସେଠି ଦିଦି ଦେଖ। କାଇଁଲେ ଫା ଫସକି ଗଲା, ଯା। କିସ କହୁଛୁ? ହଁ। କାର୍ଟୁନ କାର୍ଟୁନ ନା ତୁ?
ନା, ମତେ ଆଣ୍ଟି ଉଠି।
ଫଟୋ ଉଠିବା, ଫଟୋ ତ ଉଠେଇଲୁ, ଆଉ କେତେ ଉଠେଇଲୁ?
ଆଣ୍ଟି, ଆଣ୍ଟି।
ନା, ଏମିତି ଭଲ ଦେଖାଉନି ଟିକେ ବଡ଼। ତ ଆମର ବାଣ ଫୁଟା ସରିଲା, ରଙ୍ଗୋଲି ବି ସରିଲା ଆଉ ଦୀପ ଜଳା ବି ସରିଲା। ଆଉ ବାକି ରହିଥିଲା ପେଟ ପୂଜା କରିବା। ତ ମା ବନେଇଥିଲେ ପିଠା, ପୁରୀ ଆଉ ତା ସହିତ ମଟର ତରକାରୀ। ତ ତାକୁ ମୁଁ ଏବେ ଖାଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ମାମା, କହିଦିଅ, ସବସ୍କ୍ରାଇବ୍ କରିଦେବ କହିଦିଅ।
ସବସ୍କ୍ରାଇବ କରିଦବ।
ଲାଇକ୍ କରିଦେବ।
ଲାଇକ୍ କରିଦବ।
ଏମିତି ଲାଇକ୍ କରିଦେବ।
ଲାଇକ୍ କରିଦବ।
Good night.
Good night.
କିସି ଦେଇଦିଅ, ଫ୍ଲାଇଂ କିସ୍।
ଲାଇକ୍।
ଫ୍ଲାଇଂ କିସ୍ ଦେଇଦିଅ।
Thank.
ଆରେ, ଫ୍ଲାଇଂ କିସ୍ ଦିଅ। ଲଭ୍ you କୁହ।
I love you.
Tata.